ଗାଁ ଧୂଳି, ଗାଁ ଫୁଲ ଗଛର ଫୁଲମାଳି, ଏଥିରେ ଯେଉଁ ଆନ୍ତରିକତା ଥାଏ ତାହା ସହରର ରଙ୍ଗୀନ ଆଲୋକରେ ଦେଖିବାକୁ ମିଳେ ନାହିଁ। ଖାସ୍ ସେଥିପାଇଁ ତ ଗାଁର ଲୋକେ ନିଜ ସହିତ ଓ ଭଗବାନଙ୍କ ସହିତ ବାନ୍ଧି ହୋଇ ରହିଥାନ୍ତି। ଏପରିକି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏପରି କିଛି ଗାଁର କଥା ଓ ଲୋକଙ୍କ ସୁଖ ଦୁଃଖର କାହାଣୀକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଆଜି ଯିବା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନତକଇ ଗାଁ, ଜାଣିବା ଗାଁ ବିଷୟରେ ଅନେକ ତଥ୍ୟ।
ଆଜି କଳିଙ୍ଗ ଟିଭିର ମୋ ଗାଁ କଥାରେ ଦେଖିବା କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ନତକାଇ ପଞ୍ଚାୟତକୁ ଯିବା, ଦେଖିବା ବିକାଶ କେତେ ହେଇଛି ଆଉ ବିକାଶ ହବାକୁ କେତେ ବାକି ଅଛି। ଆସନ୍ତୁ ଯିବା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନତକାଇ ପଞ୍ଚାୟତକୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନତକେଇ ପଞ୍ଚାୟତ 11 ୱାର୍ଡ ଓ 3ଟି ଗାଁକୁ ନେଇ ନତକେଇ ପଞ୍ଚାୟତ। ଲୋକସଂଖ୍ୟା 5000ରୁ ଅଧିକ। ଗାଁ ଆରମ୍ଭରେ ଅଛି ଶକ୍ତିଶ୍ୱର ଶିବ ମନ୍ଦିର ଓ ସାଇ ମନ୍ଦିର। ଅନ୍ୟାନ୍ୟ ଦେବଦେବୀ ମନ୍ଦିର ମଧ୍ୟ ଏହି ପଞ୍ଚାୟତରେ ଅଛି। ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, କଲେଜ ଏହି ପଞ୍ଚାୟତରେ ଥିବାବେଳେ ଅନେକ ଏସ୍ଏଚ୍ଜି ଅଛି। ପାନୀୟ ଜଳର ସୁବିଧା ଥିବାବେଳେ ଆଲୋକୀକରଣ, କଂକ୍ରିଟ ରାସ୍ତା, ଖେଳ ପଡ଼ିଆ ଓ ପାର୍କ ଅଛି।
ପ୍ରାୟ ମନ୍ଦିର ହେଲା ଦିନ 1993ରୁ ମନ୍ଦିର ଜୁଲାଇ 1ରେ ପ୍ରତିଷ୍ଠା ହେଇଛି ଶକ୍ତିଶ୍ୱର ମନ୍ଦିର। ତାର ଉଦ୍ଦାତା ଶ୍ରୀଯୁକ୍ତ କାଳନ୍ଦୀ ଚରଣ ବେହେରା ଏ ମନ୍ଦିର କରିଛନ୍ତି। ଫାଷ୍ଟରୁ ମନ୍ଦିର ହେବା ଦିନ ଠାରୁ ମୁଁ ଅଛି। ଆଉ
ମଶାଣି ଘର କାମ 10 ବର୍ଷ ପୂର୍ବରୁ ହେଇଥିଲା, ଅଧା କାଣ୍ଡିଆ ହେଇକି ପଡ଼ିଥିଲା। ସେ କ'ଣ ହେଲା କି ନାହିଁ ଏପର୍ଯ୍ୟନ୍ତ ହେଇନି ତ, ସେଇଟା କମ୍ପ୍ଲିଟ୍ ହେଇନି। ଆଉ
ଯୋଉ ରାସ୍ତାଘାଟ ହେଇଛି ନା ନାହିଁ? ନୂତନ ରାସ୍ତା ହେଇଛି ପଞ୍ଚାୟତ?
ନୂତନ ରାସ୍ତା ଗୋଟେ ଆରଡି ରାସ୍ତା ଯାଇଛି, ସେଇଟା ସେ ଅଧା କାଣ୍ଡିଆ ହେଇକି ସେ ମାନେ ସେ ଲୋକଙ୍କ କଥା କିଛି ଶୁଣୁନି। ତହସିଲ ଅଫିସ ଗଲା ପରେ ବି ତହସିଲଦାର ଆସି ଦେଖି ଯାଉଛନ୍ତି, ଏଇ ଜାଗାଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏଠି ଗଛ ଉଠାଯାଉ, ଏଠି ଅମୁକ ଉଠାଯାଉ, ସେ ତାର କିଛି ଶୁଣୁନି। ସେଇଭଳିଆ ଡେଭଲପ ଆଉ କ'ଣ।
ଆମର ସରପଞ୍ଚ ଜୟଦେବ ରାଉତ ସେ ସହଯୋଗ କରୁଛନ୍ତି। କେମିତି ଆମ ପଞ୍ଚାୟତର ଉନ୍ନତି ହେବ, ଆମେ କେମିତି ସ୍ୱାବଲମ୍ବୀ ହେଇପାରିବୁ। ସ୍ତ୍ରୀ ଲୋକମାନେ ଘରେ ରହୁଥିଲୁ, ଘର କଣେ ରହିଥିଲୁ, କିନ୍ତୁ କେମିତି 2 ପଇସା ରୋଜଗାର କରିବୁ, ସେଥିପାଇଁ ସେମାନେ ଆମ ତାଙ୍କର ଅବଦାନ ଥିବାରୁ ଆମେ ଆଗକୁ ଆଗେଇ ପାରୁଛୁ। ଆଉ
ସରପଞ୍ଚ କାମ କରିଛନ୍ତି, ଖୋଳାଖୋଳି କରି ସଫାସଫି କରିକି ଆମକୁ ନିଲାମ ଦେଇଛନ୍ତି। ଆମେ ଏଥିରେ ମାଛ ଚାଷ କରିକି ଉପକୃତ ହେଇଛୁ।
କେତେ ମହିଳା ମାନେ?
12 ଜଣ ମହିଳା।
କ'ଣ କି କି ମାଛ ଛଡ଼ନ୍ତି?
ରୋହି, ଭାକୁର, ରୂପଚାନ୍ଦି, ମିରକାଳି।
ସରକାରୀ ଯୋଜନାରେ ପଞ୍ଚାୟତର ଅନେକ ବିକାଶ ହୋଇଛି, ବହୁ ସମସ୍ୟାର ସମାଧାନ ହୋଇଛି। ତଥାପି ଅନେକ ସମସ୍ୟା ଏବେ ମଧ୍ୟ ଲାଗି ରହିଛି। ରାସ୍ତା କାମ ଅଧପନ୍ତରିଆ ହୋଇ ରହିଛି। ଅନେକ ଯୋଗ୍ୟ ପରିବାର ଆବାସ ଯୋଜନାରୁ ବଞ୍ଚିତ। କଲ୍ୟାଣ ମଣ୍ଡପର ଆବଶ୍ୟକତା ରହିଛି। ଏହି ପଞ୍ଚାୟତରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ନିଶ୍ଚିନ୍ତକୋଇଲି ବିଡିଓ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନଥିବା ବେଳେ ସରପଞ୍ଚ କହିଛନ୍ତି, ତୁରନ୍ତ ପଦକ୍ଷେପ ନିଆଯିବ।
ପଞ୍ଚାୟତରେ ଯେତିକି ହେଇଛି କିଛି ହେଇଛି, କିନ୍ତୁ ଯେତିକି ଆଶାତୀତ ହେଇନି। ଯଥା ମନେକର ଆମର ଏ ଗାଁରେ ଗୋଟେ ଧର ଗୋଟେ ମଣ୍ଡପ ହେବା କଥା, କି ଗୋଟେ ଶ୍ମଶାନରେ ଯେଉଁ ଶବ ସଂସ୍କାର ପାଇଁ ଯେଉଁ ଘର ହେଉଛି ସେଇଟା ଗୋଟେ ହେବା କଥା, ସେ ହେଇନି। ଆଉ ଯେତିକି ଦରକାର ସେତିକି, ମାନେ ଯେତିକି ଆଶିତ ହେଇନି। ଆଉ
ଡେଭଲପମେଣ୍ଟ କାମ ହେଉଛି ଯେବେଠୁ ସରପଞ୍ଚ ଆମର ଜୟଦେବ ରାଉତ ଆସିଲେ, ଯେଉଁଦିନ ଠାରୁ ଆଗରୁ କିଛି ହେଇନଥିଲା। ଏଇନାକେ ଆମ ରାସ୍ତା କାମ ବି କିଛି ହେଇଛି, ଦୁଇଟା ରାସ୍ତା କାମ ହେଇଛି, ଆମ ଠାକୁର ଘର କାମ ହେଇଛି, ଆଉ ପିଲା ପ୍ରାର୍ଥନା ଯେଉଁ ଠାକୁର ଘର କାମ ହଉ ଚାଲି ହେଇଥିଲା, କମ୍ପ୍ଲିଟ୍ ସରିଯାଇଛି, ସେ ବି ପିଲାମାନେ ପାଠ ପଢ଼ୁଛନ୍ତି ସେ ଘରେ।
ପ୍ରାୟ ବିଗତ 5 ବର୍ଷ ମଧ୍ୟରେ ବହୁତ ପ୍ରକାରର ଉନ୍ନୟନମୂଳକ କାମ ସବୁ ହେଇଛି। ସ୍କୁଲର ଉନ୍ନତିକରଣ, ଭିତ୍ତିଭୂମି, ସ୍କୁଲର ଡେଭଲପମେଣ୍ଟ ଏବଂ ଅଙ୍ଗନବାଡ଼ି ନୂତନ ଭାବରେ ନିର୍ମାଣ କରାଯାଇଛି ଏବଂ ଯେତିକ ଅଙ୍ଗନବାଡ଼ି ଯେଉଁ ନତକେଇ ପଞ୍ଚାୟତରେ କେତେଟା ଅଛି, ତା ଦେହରେ ପିଇବା ପାଣିର ଅତି ଉତ୍ତମ ବ୍ୟବସ୍ଥା କରାଯାଇଛି। ଆକ୍ୱାଗାର୍ଡ, ଆମର ୱାଟର କୁଲର ଠାରୁ ଆରମ୍ଭ କରିକିରି ପିଇବା ପାଣି ଉପରେ ମୁଁ ଅଧିକା ଗୁରୁତ୍ୱ ଦେଇଛି।
ଅନେକ ଜାଗାରେ ବିକାଶ ହେଇଛି, ରାସ୍ତାଠୁ ଆରମ୍ଭ କରିକି ମେଡ଼ିକାଲ, ସ୍କୁଲ, କଲେଜ, ମନ୍ଦିରଠୁ ଅନେକ ବିକାଶ ମଧ୍ୟ ହେଇଛି। କିନ୍ତୁ ଅନ୍ୟାନ୍ୟ ଅନେକ ଜାଗାରେ ବିକାଶ ବି ମଧ୍ୟ ବାଧା ସୃଷ୍ଟି କରିଛି। ଅନେକ ଲୋକମାନେ ବିକାଶରୁ ବଞ୍ଚିତ ମଧ୍ୟ ହୋଇଛନ୍ତି। ଏନେଇ ସରପଞ୍ଚ ମଧ୍ୟ କହିଛନ୍ତି, ଆମେ ସରକାରଙ୍କୁ ଦାବି ଜଣେଇଛୁ, ଯେଉଁ ଲୋକଙ୍କର ସମସ୍ୟା ରହିଛି ଏ ସମସ୍ୟା ଦୂର ହେବ ବୋଲି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।